ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ବାଲେଶ୍ୱର ଜିଲ୍ଲାରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଯେମିତି ଠିକ୍ ସମୟରେ ଖୋଲିବ ଓ ମଧ୍ୟାହ୍ନ ଭୋଜନ ଚାଲୁ ରହିବ, ତାହା ଦେଖିବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ଏନେଇ ନିର୍ଦ୍ଦେଶନାମା ଜାରି କରି କୁହାଯାଇଛି, ଜିଲ୍ଲାର ଅନେକ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ପରିସରରେ ରହିଛି। ତେଣୁ ଯେଉଁସବୁ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ପରିସରରେ ରହିଛି, ସେହି ସ୍କୁଲଗୁଡ଼ିକ ଯେମିତି ଠିକ୍ ସମୟରେ ଖୋଲିବ ଓ ରୋଷେଇଆଙ୍କ ଦ୍ୱାରା ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ବଣ୍ଟା ହେବ ତାହା ଦେଖିବେ। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ 8 ଦିନ ହେଲା ଧାରଣାରେ ବସିଥିବା ବେଳେ ଅନେକ ସ୍କୁଲରେ ତାଲା ଝୁଲୁଛି। ପିଲାମାନେ ଆସୁଥିଲେ ବି ଫେରିଯାଉଛନ୍ତି। ଆଉ କିଛି ସ୍ଥାନରେ ସ୍କୁଲ ପିଲାମାନେ ଖେଳୁଥିବା ସାମ୍ନାକୁ ଆସିଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ବାଲେଶ୍ୱର ଜିଲ୍ଲାରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଯେମିତି ଠିକ୍ ସମୟରେ ଖୋଲିବ ଓ ମଧ୍ୟାହ୍ନ ଭୋଜନ ଚାଲୁ ରହିବ, ତାହା ଦେଖିବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। ଏନେଇ ନିର୍ଦ୍ଦେଶନାମା ଜାରି କରି କୁହାଯାଇଛି, ଜିଲ୍ଲାର ଅନେକ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ପରିସରରେ ରହିଛି। ତେଣୁ ଯେଉଁସବୁ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ପରିସରରେ ରହିଛି, ସେହି ସ୍କୁଲଗୁଡ଼ିକ ଯେମିତି ଠିକ୍ ସମୟରେ ଖୋଲିବ ଓ ରୋଷେଇଆଙ୍କ ଦ୍ୱାରା ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ବଣ୍ଟା ହେବ ତାହା ଦେଖିବେ। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ 8 ଦିନ ହେଲା ଧାରଣାରେ ବସିଥିବା ବେଳେ ଅନେକ ସ୍କୁଲରେ ତାଲା ଝୁଲୁଛି। ପିଲାମାନେ ଆସୁଥିଲେ ବି ଫେରିଯାଉଛନ୍ତି। ଆଉ କିଛି ସ୍ଥାନରେ ସ୍କୁଲ ପିଲାମାନେ ଖେଳୁଥିବା ସାମ୍ନାକୁ ଆସିଛି, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।